କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ତ ଗାଇସ୍, ମୁଁ ଆଜି ଗୋଟେ ଛୋଟ ବ୍ଲଗ୍ଟା ନେଇକି ଆସିଛି। ଦେଖିପାରୁଛନ୍ତି, ଆମର ସ୍କୁଲ ପିଲା ଏବେ ଜଷ୍ଟ ଲିଭ୍ ହେଲା ଆଉ ସମସ୍ତେ ଆସିକି ଛିଡ଼ା ହେଇଛନ୍ତି ଲାଇନ୍ ମାରିବା ପାଇଁ ସ୍କୁଲ ପିଲାଙ୍କୁ। ବଟ୍ ଗୋଟେ ଟାଇମ୍ ଥିଲା, ଆମେ ବି ଏମିତି ସ୍କୁଲ ଛୁଟି ହେଲେ ଲାଇନ୍ ମାରୁଥିଲୁ।
ए रहा नहीं जाता, तड़प ही ऐसी है ना।
ତ ଫାଇନାଲି ଦେଖିପାରୁଛନ୍ତି କେତେ ପିଲା ସବୁ ଆସୁଛନ୍ତି। ଆଗରୁ ଟାଇମ୍ରେ ସ୍କୁଲଟା ହିଁ ଛୁଟି ହେଇଛି ଆଉ ସମସ୍ତେ ପୁରା ମୋତେ ହିଁ ଫୋକସ୍ କରୁଛନ୍ତି। ଓ ଭାଇ, ନଜାରା ପୁରା ଅଲଗା ରକମର ଲାଗୁଛି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ। ଓ ଭାଇ, ଦେଖ ତାଙ୍କ ଷ୍ଟାଇଲ୍ କେମିତି ହସୁଛନ୍ତି। ନିଶ୍ଚିତ ଭାବରେ ଭଲ ଲାଗୁଥିବ ଆପଣମାନଙ୍କୁ। ଏ ଦେଖ, ଏଇଟା ହେଲା ଆମର ପ୍ରେମଚାନ୍ଦ ସ୍କୁଲ। ତ ପ୍ରେମଚାନ୍ଦ ସ୍କୁଲଟା ଜଷ୍ଟ ଏବେ ଲିକ୍ ହେଇଛି, 4ଟା ବାଜିଗଲାଣି। ତ ତାଙ୍କର ନଜାରା ଦେଖ ଆଉ କେମିତି ଝିଅମାନେ କେମିତି ଫୋକସ୍ ଦେଉଛନ୍ତି, ପୁଅ ପିଲାମାନେ କେମିତି ରିଆକ୍ସନ୍ ଦେଉଛନ୍ତି। ଓ ଦେଖ, ପୁରା ହେଭି ଲାଗିଲା। ତ ସେମାନେ ଦେଖିବା ପାଇଁ ଆସନ୍ତି ଝିଅଙ୍କୁ। ଭାଇ, ସେ ନଜାରା ଅଲଗା ରକମର ପୁରା। ଛୋଟ ଝିଅଙ୍କ ପଛରେ ପଛରେ ଯାଉଥିଲୁ, ଏମିତି ଲାଇନ୍ ମାରୁଥିଲୁ।
मस्त जोक मारा रे, ये हंस रे हलकट हंस।
ବଟ୍ ଏବେ ତ ଆଉ ନାହିଁ ସେମିତି କିଛି ଡିଫରେଣ୍ଟ ଅଲଗା। ଦେଖ କେମିତି ନଜାରା, କେମିତି ଭ୍ୟୁ, କେତେ ସୁନ୍ଦର ଲାଗୁଛି। ଏମିତି ସ୍କୁଲ ଛୁଟି ହେଇକି ପିଲା ଯାଉଛନ୍ତି। ଦେଖ, କହୁଛି ହେଇ ଦେଖ, ବଙ୍ଗାଳୀରେ କହୁଛନ୍ତି ହେଇ ଦେଖ। ତ ଆଗରେ ଆମର ସାମ୍ନାରେ ଗୋଟେ ଆସୁଛି ଆମର ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ଆସିଛି, ବଟ୍ ସବୁ ସମସ୍ତେ ଛୋଟ ଛୋଟ ପିଲା ସାଇଡ଼୍ ହେଇକି ଯାଉଛନ୍ତି। ଦେଖ, ନଜାରା ଅଲଗା ରକମର ପୁରା। ଦେଖ କେମିତି ବୁଲି ବୁଲି ଅନଉଛନ୍ତି ଛୋଟ ଛୋଟ ପିଲା ସବୁ। ୱାଓ, ସୁପର ଲାଗୁଛି। ତ ଏବେ ରାମନଗର ସ୍କୁଲରୁ ସେଇଠି ସରିଲା ସ୍କୁଲ ପିଲାଙ୍କର ରିଆକ୍ସନ୍। ଏବେ ଯିବା ଖନାସି ସ୍କୁଲ ଆଡ଼େ, ଦେଖିବା ଖନାସି ସ୍କୁଲ ଆଡ଼େ କ'ଣ ସବୁ ରିଆକ୍ସନ୍ ହେଉଛି। ବି ଆସୁଛନ୍ତି କିଛି ଛୋଟ ଛୋଟ କୁନି କୁନି ଝିଅ, ତାଙ୍କର ରିଆକ୍ସନ୍ ନେବା, ସେ କ'ଣ କହୁଛନ୍ତି, ସେ ରିଆକ୍ସନ୍ ଦେଉଛନ୍ତି ନା ଦେଉନାହାନ୍ତି ଦେଖିବା। ଦେଖ, ସେ ଛିଡ଼ା ହେଇଗଲେ ମୋତେ ଦେଖିବେ ବୋଲିକି ତାକୁ ପୁରା ଅନଉଛନ୍ତି, କହୁଛନ୍ତି ମୁନ୍ନା ରାଇଡର। ଓ ଭାଇ, ତ ପଛପଟରୁ ଚିଲଉଛନ୍ତି, କହୁଛନ୍ତି ମୁନ୍ନା ରାଇଡର, ମୁନ୍ନା ରାଇଡର। ତ ଦେଖିପାରୁଛନ୍ତି ତାଙ୍କର ରିଆକ୍ସନ୍ କେମିତି, ହାତ ଦେଖାଉଛନ୍ତି ଛୋଟ ଛୋଟ ପିଲା ସବୁ। ଆଉ ବଢ଼ିଆ ଲାଗୁଛି, ନଜାରା ପୁରା ଅଲଗା ରକମର। ଏପଟେ ସବୁ କୁନି କୁନି ଝିଅ ସବୁ ଆସୁଛନ୍ତି, ଦେଖୁଛନ୍ତି, ଅନଉଛନ୍ତି, ପୁରା ସ୍ମାଇଲ୍ ଦେଖୁଛନ୍ତି, କେମିତି ହସୁଛନ୍ତି। ଦେଖ କେମିତି ବୁଲି ବୁଲି ଅନେଇଲେ, ଆଉ ସୁପର ଲାଗୁଛି। କହୁଛନ୍ତି ଭାଇ ତମେ କେଉଁଠି ଯାଉଛ? ମୁଁ କହୁଛି ଖନାସି ଯାଉଛି। ଦେଖ, ଏଇଠି ତିନିଟା ଝିଅ ପୁରା ଷ୍ଟାଇଲ୍ ଅଧା ହେଇକି ଆସୁଛନ୍ତି। ଆଉ ସେ ତିନିଟା ଛପରିକୁ ଦେଖ, ପୁରା ଗାମୁଛା ଫାମୁଛା ଉଡ଼େଇ କହୁଛି ଏମିତି ରାଇଡର, ଗାମୁଛା ଫାମୁଛା ଉଡ଼େଇକି ପୁରା ଉପରୁ ବୁଲି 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 ଯାଉଛନ୍ତି। ଆଉ ତ ଏଇଟା ଆମର ଖନାସିର ସ୍କୁଲ। ତ ଖନାସିର ସ୍କୁଲର ପିଲା ସବୁ ଏମିତି ପୁରା ବଢ଼ିଆ, ତାଙ୍କର ରିଆକ୍ସନ୍ ସବୁ ଏମିତି ଥିଲା। ଆଉ ଏପଟର ଖନାସିରେ ME school ଅଛି, ଆମର ହାଇ ସ୍କୁଲ ବି ଅଛି, ଦୁଇଟା ସ୍କୁଲ ଅଛି। ତ ଦୁଇଟା ସ୍କୁଲର ପିଲା, ସେ ଜଣେ ଏପଟରେ ଯାଉଛି, ଜଣେ ଏପଟରେ ଆସୁଛନ୍ତି। କାହିଁକିନା ଏପଟରେ ଆମର ME school ହେଲା ବେଳକୁ ଆଗରେ ଆମର ରହୁଛି ହାଇ ସ୍କୁଲ। ଦେଖ, ଏ ଦୁଇଟା ଛୁଆ ପୁରା ବୁଲି ବୁଲି ଅନଉଛି। ଓ ଭାଇ, କହୁଛନ୍ତି ରାଇଡର, ରାଇଡର, ରାଇଡର। ଦେଖ ଦେଖ, ଏ ସାଇକେଲରେ ଯାଉଛି, କହୁଛି ରାଇଡର। ବଢ଼ିଆ ଲାଗିଲା। ଏମିତି ସମସ୍ତଙ୍କର ଭଲ ପାଇବା ମୋ ଉପରେ ଥାଉ ଆଉ ମୋ ଭଲ ପାଇବା ବି ତମ ଉପରେ ଥାଉ। ଡେଫିନେଟଲି ତମେ ଯେମିତି ଭଲ ପାଇବା ଦେଉଛ, ତ ମୁଁ ବି ଆପଣମାନଙ୍କୁ ସିଓର ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଭଲ ଭଲ ପ୍ଲେସ୍ରେ ଦେଖିବା ପାଇଁ। ବଟ୍ କ'ଣ କରିବି, ଟିକେ ପ୍ରୋବ୍ଲେମ୍ ରହିଯାଉଛି ବୋଲିକି ମୁଁ ଯାଇପାରୁନି ଦୂର ଦୂର ବାଟକୁ। ବଟ୍ ମୁଁ ବହୁତ ଜଲ୍ଦି ଟ୍ରାଏ କରିବି ବହୁତ ଦୂର ଦୂର ବାଟକୁ ଯିବା ପାଇଁ ଆଉ ତମ ସମସ୍ତଙ୍କର ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବା ପାଇଁ। ବହୁତ ଜଲ୍ଦି ମୁଁ ତମକୁ ଦେଖେଇବି ମୋ ବ୍ଲଗ୍ ମାଧ୍ୟମରେ କରିବି, ସିଓର 100%। ଦେଖିପାରୁଛନ୍ତି, ଏପଟରେ ପୁରା ଗୋଟେ ଗାଡ଼ି ଆସୁଛି ଆଉ ଗୋଟେ ଆମର ବହୁତ ଏଜେଡ୍ ମଉସା ସେ ସାଇକେଲିଂ ଚଲାଉଛନ୍ତି। ୱାଓ, ତାଙ୍କର ଦାନ୍ତ ବି ସାୟଦ ନାହିଁ ବୋଧେ ସେ ମଉସାଙ୍କର। ଏତେ ଏଜ୍, I think ସେ ମଉସାଙ୍କର ଏଜ୍ ହେବ ବୋଧେ 70, 75। ବଟ୍ 75 ଏଜ୍ରେ ବି ସେ ସାଇକେଲ ଚଲାଉଛନ୍ତି। ବଟ୍ ସେ ବି ଜଣେ ରାଇଡ଼ର। ଦେଖ, ଏଇ ଛୋଟ ଛୋଟ ପିଲା ଗୁଡ଼ା କେମିତି ଅନଉଛନ୍ତି ଆଉ ବଢ଼ିଆ ଆକାରରେ ପୁରା ସେଲିବ୍ରେଟ୍ କରୁଛନ୍ତି। ମାନେ ସେ ନିଜକୁ ନିଜେ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି ଆଉ ଏନ୍ଜୟ କରିକି ଯାଉଛନ୍ତି ଘରକୁ। କହୁଛି ମୁନା ରାଇଡର, ସେଟା ହସୁଛନ୍ତି। ୱାଓ, ସୁପର ଲାଗିଲା। କ'ଣ ହେଇଛି?
ଭାତି ଆଣିବାକୁ ଯାଇଥିଲି ଆଉ।
ଆଣିଲ? ଓହୋ, ହଉ, ମୁଁ ଆସେ। ଏଇଠି ତୁମ ଘର ନା କ'ଣ?
ଘର ସେ ଛକରେ ଯୋଉଠି ଗାଧଉଥିଲି।
ହଉ, ଓହ୍ଲେଇ ଗଲ ଏଇଠି।
ତେଲ ସରିଗଲା, ତେଲ ପୁରେଇବାକୁ ନେଇ।
ତେଲ ସରିଯାଇଛି, ଆଣିଦେବି, ରୁହ, ଆଣିଦେଉଛି।
ହଁ, ଏଇଠି ଅଛି।
କେଉଁଠି ଅଛି? ଏଇ ଦୋକାନରେ ପେଲିଦେବି?
ନା, ଏଇଠି ନେଇ ଆସିଲି ଆଉ।
ନହେଲେ ପେଲି ଦେଉଛି, ଛିଡ଼ା ହୁଅ, ବସ ବସ। ତ ଗାଇସ୍, ଦେଖିପାରୁଛନ୍ତି, ଭାଇଙ୍କର ତେଲ ସରିଯାଇଛି, ତ ତାଙ୍କୁ ପେଲିକି ଏଇଠି ଆଗରେ ଗୋଟେ ସପ୍ ଅଛି, ସେଇ ସପ୍ରେ I think ଭାଇଙ୍କର ତେଲ ପକେଇଦେବେ ଭାଇ। ଏଇ ସପ୍ ତ ବନ୍ଦ ଅଛି, ଆଗରେ ଅଛି ବୋଧେ। ତ ଦେଖିପାରୁଛନ୍ତି, ମୁଁ ତାଙ୍କୁ ପେଲିକି ନେଇଯାଉଛି, କାହିଁକିନା ସେ ଭାଇଙ୍କର ପେଟ୍ରୋଲ ସରିଯାଇଛି। ସେ ମଉସାକୁ ବସେଇ ନେଲେ ତ ହେଇଥାନ୍ତା। ନାଇଁ ନାଇଁ, ଏଠି ପେଟ୍ରୋଲ ନାହିଁ। ତାକୁ ମୁଁ ପେଲି ପେଲି ନେଇଯାଉଛି, ବଟ୍ ମୋ ଗୋଡ଼ରେ ବହୁତ ପ୍ରେସର ହେଉଛି, ବହୁତ କଷ୍ଟ ଲାଗୁଛି। ଏଇଠି ଅଛି। ଯଦି ଦେଖୁଛନ୍ତି କେଉଁ ଭାଇଙ୍କର ଏମିତି ପେଟ୍ରୋଲ ଫେଟ୍ରୋଲ ସରିଯାଉଛି, ଏଇଠି ଅଛି। ତ ଗାଇସ୍, ଦେଖିପାରୁଛନ୍ତି, ଏଇଠି ହିଁ ଗୋଟେ ସପ୍ ଅଛି, ସେଇ ସପ୍ରେ ତାଙ୍କର ପେଟ୍ରୋଲଟା ସାୟଦ ଅଛି ବୋଧେ, ଏଇଠି ପକେଇବେ। କାହିଁକିନା ଇଏ ହେଲା ଆମର ଗାଁ, ଗାଁରେ ହିଁ ଏମିତି ଦୂର ଦୂରରେ ହିଁ ଏମିତି ପେଟ୍ରୋଲ ହିଁ ମିଳେ। ତ ଦେଖିପାରୁଛନ୍ତି, ଭାଇ ଆମର ଆଣିଲେ ପେଟ୍ରୋଲ ଆଉ ସାୟଦ ତାଙ୍କ ଗ୍ଲାମର ଗାଡ଼ିରେ ପେଟ୍ରୋଲଟା ପକେଇବେ। ଭାଇଙ୍କର ହସ ଦେଖ, ସେ ହସୁଛନ୍ତି କେମିତି।
ଯାଉ ଭାଇ, ଧନ୍ୟବାଦ।
Thank you. ହଉ, ଆସ। ହଁ, ସେ ଆଙ୍କୁ ନେଇକି ଆସ। ତମ କିଏ ସେ ଜେଜେବାପା? ହଉ ହଉ, ମୁଁ ଆସୁଛି। ତ ଗାଇସ୍, ସେ ତାଙ୍କ ଜେଜେବାପା ସେଇଠି ଛିଡ଼ା ହେଇଥିଲେ, ତ ସେ କହୁଛନ୍ତି, ଭାଇ, ମୋ ଜେଜେବାପାକୁ ନେଇକି ଆସେ। ବଟ୍ ମୁଁ ଜାଣିପାରିଲିନି କି ତାଙ୍କ ଜେଜେବାପା ସେଇଠି ଥିଲେ, ନହେଲେ ମୁଁ ତାଙ୍କୁ ମୋ ପଛରେ ବସେଇକି ନେଇ ଆସିଥାନ୍ତି ଆରାମସେ। ଆଉ ଟିକେ ଭୁଲ ହେଇଗଲା, ସରି।